ବଡ଼ ପ୍ଲେଟ୍ ଚାରିଟା ଆଉ ଛୋଟ ପ୍ଲେଟ୍ ଚାରିଟା ଆଉ ବାଉଲ୍ ଚାରିଟା। ଦେନ୍ ମୋତେ ଆକ୍ଚୁଆଲି ଲାଇଟ୍ କଲର୍ ସେଟ୍ ବେଶୀ ଭଲ ଲାଗେ, ଡାର୍କ
ବେଲେ ସେଟ୍ ପୁଣି ଗଡ଼ବଡ଼ ହେଇଯିବ।
ବହୁତ ଭଲ ଲାଗେ। ହ୍ୱାଇଟ୍ରେ ବ୍ଲୁ କମ୍ବିନେସନଟା ବହୁତ ଭଲ ଲାଗିଥିଲା।
ବହୁତ ରାଇସ୍
ସେ ହିଁ ମୋତେ ସର୍ଭ କରିବାକୁ। ଏଇଟା ମୁଁ ଟିକେ ମ୍ୟାକ୍ସରୁ କିଣିଥିଲି। ଏଇଟା ମୁଁ ଆଣିଛି ଏବେ ଲାଟେର କଫି। ସେଇ ଗ୍ଲାସଟା ଟିକେ ରାଉଣ୍ଡ ସେପ୍ର ଅଛି। Hello, welcome back to Lipsa's Lens. ଆଜି ସକାଳୁ ମୋର ପୁରା କାମ ଚାଲିଛି, କିଚେନ୍ ଅର୍ଗାନାଇଜ୍ କରୁଛି, ଥାକ ଗୁଡ଼ା ସବୁ କି କ୍ରକରି କେଉଁ ଜାଗାରେ କେଉଁଠି ରଖିବି, କ'ଣ କେମିତି ରଖିଲେ ବେଶୀ ସ୍ପେସ୍ ବାହାରିବ। ସୋ ଆକ୍ଚୁଆଲି ୟୁକେରେ କିଚେନ୍ର ହାଲତ ଯାହା, ୟୁକେରେ କିଚେନ୍ରେ କିଛି ବେଶୀ ସ୍ପେସ୍ ନା ନଥାଏ ଅର୍ଗାନାଇଜ୍ କରିକି ରଖିବାକୁ। ଜେନେରାଲି ମୋ କିଚେନ୍ରେ କ'ଣ ହେଇଛି ନା, ଏପଟ ସାଇଡ଼୍ଟାରେ ଅଛି ଉପରେ ଥାକ ଆଣ୍ଡ this ସାଇଡ଼୍ରେ ନାହିଁ। ମୋର ପ୍ଲାନ୍ ଅଛି this year ମୁଁ ଭାବୁଛି ଏଠି ଦୁଇଟା ତିନିଟା ଖଣ୍ଡେ ୟୁନିଟ୍ ଆଡ଼୍ କରିବି ମୋ କିଚେନ୍ରେ, ବଟ୍ ଦେଖିବା କ'ଣ ହେଉଛି, ସେଟା ତ ସମରର ପ୍ଲାନ୍। ବଟ୍ ଆଜି ପାଇଁ ମୁଁ ଟିକେ ଅର୍ଗାନାଇଜ୍ କରୁଥିଲି, ତ ସବୁ ବାହାର କରିକି ସଫା କରୁଥିଲି। ଯେଉଁଗୁଡ଼ାକି ମୁଁ ରେଗୁଲାର ୟୁଜ୍ କରେନି, ତାକୁ ଟିକେ ମଝିରେ ମଝିରେ ବାହାର କରିକି ସଫା କରେ। ସୋ ଆଜି ବାହାର କଲା, ମୁଁ ଭାବିଲି ୱାଇ not, ମୁଁ ତ ଆପଣଙ୍କ ମାନଙ୍କ ସାଙ୍ଗରେ ସେୟାର କରେ ମୋର କ'ଣ କ'ଣ କ୍ରକରି ଅଛି ଘରେ। ସୋ ଆପଣମାନଙ୍କୁ ବି ଭଲ ଲାଗିବ। ଆପଣମାନଙ୍କୁ ଜେନେରାଲି ମୋର ସବୁ କଲେକ୍ସନ୍ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି। ସୋ ଭାବିଲି କାହିଁ ଆପଣମାନଙ୍କ ସାଙ୍ଗେ କ'ଣ ପାଇଁ ସେୟାର ନ କରିବି। ସୋ ସବୁ ବାହାର କରିକି ଦେଖୁନାହାନ୍ତି, ଉପରେ ପୁରା ରଖିଛି ଏମିତି। ଫାଷ୍ଟ ୱାନ୍ ବାଇ ୱାନ୍ ଦେଖିବି। ମୁଁ ଫାଷ୍ଟ ମୋର ଡିନର ସେଟ୍ ଦେଖେଇ ଦେ, କମ୍ପ୍ଲିଟ୍ ସେଟ୍ ଆଣ୍ଡ ଗ୍ଲାସ୍ର ମୋର କ'ଣ କଲେକ୍ସନ୍ ଅଛି ସେଇଟା ତାପରେ ଦେଖେଇବି। ସୋ ଫାଷ୍ଟ ଷ୍ଟାର୍ଟ କରିବା ଚାଲନ୍ତୁ, ମୋର କ'ଣ କ'ଣ ଡିନର ସେଟ୍ ଅଛି। ଜେନେରାଲି ୟୁକେରେ ଆପଣ ଦେଖିଲେ ଡିନର ସେଟ୍ର କଲେକ୍ସନରେ ଡିନର ସେଟ୍ ଯେଉଁଟା ମିଳେ, ସେଥିରେ ବଡ଼ ପ୍ଲେଟ୍ ଚାରିଟା ଆଉ ଛୋଟ ପ୍ଲେଟ୍ ଚାରିଟା ଆଉ ବାଉଲ୍ ଚାରିଟା ଥାଏ। ସୋ ସେଇଟା ଜେନେରାଲ ଜେନେରିକ୍ କମ୍ବିନେସନ୍। ଏଠି ପ୍ରାୟ ସବୁଠି ସେଇ ଜିନିଷ ମିଳିଯାଏ। 12 ସେଟ୍ ସେଟା କୁହନ୍ତି, 12 ପିସ୍ ସେଟ୍। ସୋ ଫାଷ୍ଟ ଦେଖୁଛି ଆପଣ ମୋର କ'ଣ କ'ଣ ସେଟ୍ ଅଛି। ଯେନ୍ ମୋତେ ଆକ୍ଚୁଆଲି ଲାଇଟ୍ କଲର୍ ସେଟ୍ ବେଶୀ ଭଲ ଲାଗେ, ଡାର୍କ ବେଶୀ ଭଲ ଲାଗେନି। ମୋ ଥିଙ୍କିଂ ହେଉଛି ଡାର୍କ କଲର୍ କ'ଣ ହୁଏ ନା, ଡିସ୍ ୱାସରେ ପୁରେଇଲେ କି ହାତରେ ବି ଯେଉଁମାନେ ସଫା କରିଲେ ବି ମୋତେ ଲାଗେ ଟିକେ ଟିକେ ସ୍କ୍ରାଚ୍ ଆସିଯାଏ, ଦେଖାଯାଏ ବାହାରକୁ। ସେଥିପାଇଁ ମୁଁ ଲାଇଟ୍ କଲର୍ ବେଶୀ ପ୍ରିଫର୍ କରେ। ସୋ ଫାଷ୍ଟ ମୁଁ ଦେଖାଉଛି ଯେଉଁଟାକି ଆମେ ପ୍ରାୟ ରେଗୁଲାର ସବୁବେଳେ ୟୁଜ୍ କରୁଛୁ, ସେଇଟା ମୋତେ ସବୁଠୁ ବେଶୀ ଭଲ ଲାଗେ। ତ ସେଇଟା ମୁଁ ଫାଷ୍ଟ ଦେଖାଉଛି। ଆର ମୋର ଦୁଇଟା ସେଟ୍ ଆଣିଥିଲି, 12 ପିସ୍ର ଏକା ଭଳିଆ ମୁଁ ଦୁଇଟା ସେଟ୍ ଆଣିଥିଲି। This type of ଦେଖନ୍ତୁ, ଆଉ ଚାରିପଟେ ଏମିତି ପିଙ୍କ କଲର୍ର ସବୁ ହେଇଛି, ପିଙ୍କ ଆଣ୍ଡ ବ୍ଲୁ ମିକ୍ସର। ଭେରି ସିମ୍ପଲ୍, ମଝିଟା ପୁରା ପ୍ଲେନ୍। ସୋ ୟାର ମୋ ପାଖରେ ଦୁଇଟା ସେଟ୍ ଅଛି। ସୋ ଚାରିଟା ଚାରିଟା ଆଠଟା ସେଟ୍, ଆଠଟା ପ୍ଲେଟ୍ ଅଛି ମୋର। ଏମିତିଆ ବଡ଼ ପ୍ଲେଟ୍ ଆଠଟା ଅଛି ଆରେ ଏଥିରେ, ଆଉ ଏମିତିଆ ଛୋଟ ପ୍ଲେଟ୍ ଆଠଟା ଅଛି, ଆଉ ୟା ଦେହରେ ବାଉଲ୍ ଏଇ ଟାଇପ୍ର, ଆ ଦେହରେ ଏମିତି ଏବେ ଆଠଟା ଅଛି, 8 ପିସ୍। ନେକ୍ସଟ ଆଉ ଗୋଟେ ଅଛି ଦେଖନ୍ତୁ, ଏଠି ମୋର ଅଛି ଆକ୍ଚୁଆଲି ଡିସ୍ ୱାସର କେତେଟା ପଶିଛି, ବସ୍ ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଆଉ ଗୋଟେ କଲର୍, ତ ଏଇଟା ପୁରା ଏମିତି ଲାଇଟ୍ ଏ ବ୍ଲୁ କଲର୍ ଏମିତି ସାଇଡ଼୍ରେ ଜଷ୍ଟ ଏମିତି ଅଛି। ସୋ ୟା ଦ୍ୱାରା ମୋର ଗୋଟେ ସେଟ୍ ଅଛି, ମିନ୍ସ ଫୋର୍ଟା ବଡ଼ ପ୍ଲେଟ୍, ଫୋର୍ଟା ଛୋଟ ଆଣ୍ଡ ଫୋର୍ଟା ବାଉଲ୍ ଏମିତି। ଦେଖନ୍ତୁ ତାର ସ୍ମଲ୍ ପ୍ଲେଟ୍ଟା। ତାର ବଡ଼ ପ୍ଲେଟ୍। ଆଉ ଗୋଟେ ସେଟ୍ ଅଛି ଯେଉଁଟାକି ମୋର 12 ପିସ୍ ସେଟ୍ ଅଛି। ତା ଦେହରେ ଏଇଟା ଆକ୍ଚୁଆଲି ଜଣେ ମୋତେ ଗିଫ୍ଟ କରିଥିଲେ। ଦେଖନ୍ତୁ, ଏଇଟା ଟିକେ ମୋଟା ଅଛି। ଆର ସେମିତି ଚାରିଟା ବଡ଼ ପ୍ଲେଟ୍, ଚାରିଟା ଛୋଟ ପ୍ଲେଟ୍ ଆଉ ଚାରିଟା ବାଉଲ୍। ମୋତେ ଆକ୍ଚୁଆଲି ସେରାମିକ୍ର ପ୍ଲେଟ୍ ଆଉ ଇଏ ବହୁତ ଭଲ ଲାଗେ। ସୋ ଏଇ ୟା ଦେହରୁ ଅଛି ଆଉ ଯେଉଁଥିରେ କି ମୋର ଗୋଟେ ପ୍ରକାର ଦୁଇଟା, ମାନେ ମିନ୍ସ ମୁଁ କ'ଣ ପାଇଁ କିଣେ ନା ଏକା ଭଳିଆ ଦୁଇଟା ସେଟ୍, କାହିଁକିନା ଚାରି ଚାରିଟା ମିଳେ ତ ବେଶୀ ଯେତେବେଳେ ଗେଷ୍ଟ ଆସନ୍ତି ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପ୍ଲେଟ୍ ସର୍ଭ କରିବାକୁ ପଡ଼େ। ସୋ ସେଥିପାଇଁ ମୁଁ କ'ଣ କରିଥିଲି ନା ଏକା ଟାଇପ୍ର ଦୁଇଟା ସେଟ୍ କିଣିଥିଲି। ଆଉ ଏଇଟା ବି ହ୍ୱାଇଟ୍ କଲର୍ ପୁରା ପ୍ଲେନ୍। ଆଉ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିବ। ଦେଖନ୍ତୁ ଏଇଟା।
ଏଠି ସାଇଡ଼୍ରେ ଦେଖନ୍ତୁ, ଏଠି ଏମିତି, ଏଠି ଗୋଟେ ଗୋଲ୍ଡେନର ଏମିତି ଗାର ଅଛି ଆଉ ଏମିତି ହେଇଛି। It's very simple. ୟାର ଛୋଟ ପ୍ଲେଟ୍ ଦେଖାଉଛି। ସବୁ ରଖିଛି କାହିଁକି ନା ମୋତେ ଡର ମାଡ଼େ କାଳେ ଫାଟିଯିବ ବେଲେ ସେଟ୍ ପୁଣି ଗଡ଼ବଡ଼ ହେଇଯିବ। ଦେଖନ୍ତୁ, ୟାର ହେଉଛି ଏଠି ତିନିଟା ଗାର ଅଛି ୟାର ଛୋଟ ପ୍ଲେଟ୍ଟା। ଆର ବାଉଲଟା ଏମିତି ପୁରା ହ୍ୱାଇଟ୍ରେ, କିନ୍ତୁ ଏଇଠି ଏମିତି ଜଷ୍ଟ ସାଇଡ଼୍ରେ ଅଛି ଟିକେ। ଏଇଟା ପୁରା ହ୍ୱାଇଟ୍। ମୋତେ ଆକ୍ଚୁଆଲି ହ୍ୱାଇଟ୍ ଜିନିଷ ବେଶୀ ଭଲ ଲାଗେ। ଆକ୍ଚୁଆଲି ଲିଡୁନ୍ ଯେତେବେଳେ ଛୋଟ ଥିଲା, ମୁଁ ବେଶୀ ହ୍ୱାଇଟ୍ ୟୁଜ୍ କରୁନଥିଲି, ବଟ୍ ଏବେ ଯେତେ ସେ ବଡ଼ ହେଉଛି, ଆମେ ଯାହା ନୂଆ ଜିନିଷ ଘରେ ଆଡ଼୍ କରୁଛୁ, ମୋତେ ଟିକେ ହ୍ୱାଇଟ୍ ବେଶୀ ଭଲ ଲାଗୁଛି। ସୋ ୟାର ମୋର ଦୁଇଟା ସେଟ୍ ଅଛି, ମିନ୍ସ ଏଇଟଟା ବାଉଲ୍, ଏଇଟଟା ସ୍ମଲ୍ ପ୍ଲେଟ୍ ଆଣ୍ଡ ଏଇଟଟା ହେଉଛି ବିଗ୍ ପ୍ଲେଟ୍। ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ପ୍ଲେଟ୍ଟା। ଦେଖନ୍ତୁ, ଏଇଟା ଏମିତି ପ୍ଲେନ୍ ଅଛି ଆଉ ସାଇଡ଼୍ରେ ଟିକେ ଏମିତି କର୍ଭ ହେଇଛି। ଆଉ ୟାର ଏଇଟା ବି ଟିକେ ମୋଟା ଅଛି, ଷ୍ଟୋନ୍ ୱେୟାର ଟାଇପ୍ର ଏଇଟା ଟିକେ। ଆଉ ମଝିରେ ଦେଖନ୍ତୁ, ଏମିତି ଅଛି ଜଷ୍ଟ। ସୋ ୟାର ମୋର ଗୋଟେ ସେଟ୍ ଅଛି, ମିନ୍ସ ବଡ଼ ପ୍ଲେଟ୍ ଚାରିଟା ଆଉ ଛୋଟ ପ୍ଲେଟ୍ ଚାରିଟା ଆଉ ବାଉଲ୍ ଚାରିଟା। ଛୋଟଟା ଦେଖାଉଛି। ଛୋଟଟା ବି ସେମ୍ ପୁରା, କିନ୍ତୁ ସାଇଜ୍ରେ ଛୋଟ। ଦେଖିବେ ବଡ଼ଟା, ବଡ଼, ଏଇଟା ଛୋଟ। ପୁରା ଏକ୍ଜାକ୍ଟ ସେମ୍, ଖାଲି ସାଇଜ୍ ଛୋଟ ଅଛି ଏଇଟା। ତାର ବାଉଲଟା ଏମିତିଆ। ଦେଖନ୍ତୁ, ଷ୍ଟୋନ୍ ୱେୟାର ଟାଇପ୍ର ହେଇଛି, ଭିତରଟା ଟିକେ ଦେଖନ୍ତୁ, ଯେଉଁ ମୋଜାଇକ୍ ଟାଇପ୍ର ହେଇଛି। ଏଗୁଡ଼ା ସବୁ ସେଟ୍ ଗଲା। ସେଟ୍ ପରେ ମୋର ଖାଲି ପ୍ଲେଟ୍କୁ ମୁଁ କିଛିଟା ରଖିଛି, ଯେମିତିକି ଏମିତିଆ ଦୁଇଟା ଦେଖନ୍ତୁ ମୋର ଅଛି। ଆଉ ମୁଁ ଆକ୍ଚୁଆଲି ଏ ସବୁ ଯେତେ ଡିନର ସେଟ୍ ମୋର ଅଛି, ସବୁ ହେଉଛି ନେକ୍ସଟରୁ। ମୋତେ ନେକ୍ସଟର ଡିନର ସେଟ୍ ଗୁଡ଼ା ବହୁତ ଭଲ ଲାଗେ। ତ ମୁଁ ପ୍ରାୟ ସବୁ ନେକ୍ସଟରୁ ହିଁ କିଣିଛି। ମୁଁ ଏମିତି ନୁହେଁ କି ଅଲଗା ଜାଗା ଟ୍ରାଏ କରିନି, ଅଲଗା ଜାଗାରୁ ଟ୍ରାଏ କରିଛି ସବୁ ଜିନିଷ, କିନ୍ତୁ ମୋତେ ନେକ୍ସଟର ହିଁ ଭଲ ଲାଗେ ସବୁଠୁ। ଏଇ ଦୁଇଟା ମୁଁ ଆଣିଥିଲି ଟିକେ ମ୍ୟାକ୍ସର, ଜଷ୍ଟ ସର୍ଭ କରିବାକୁ ମଝିରେ ଯେମିତି ସାଲାଡ଼ ଅର୍ ସମଥିଙ୍ଗ। ତ ଦେଖନ୍ତୁ, ଦୁଇଟା ପିସ୍। ବ୍ଲୁ କମ୍ବିନେସନଟା ବହୁତ ଭଲ ଲାଗେ। ୟାର ମୋର ଚାରିଟା ପ୍ଲେଟ୍ ଅଛି। ଏଇଟା ଟିକେ ବଡ଼ ସାଇଜ୍ ଅଛି। ଏଇଟା ଆକ୍ଚୁଆଲି ବୁନୁକୁ ବହୁତ ଭଲ ଲାଗିଥିଲା, ସେ ହିଁ ମୋତେ କହି ଜବରଦସ୍ତି କହିଲା ନେଇକି ଚାଲ, କାହିଁକିନା ଏଇଟା ସେଟ୍ ନୁହଁ, କିନ୍ତୁ ଆ ଦେହରେ ଖାଲି ବଡ଼ ଚାରିଟା ପ୍ଲେଟ୍ ଅଛି। ଦେଖନ୍ତୁ ଆର ଇଏଟା। ଏଇଟା ସ୍ପାଇଡର ୱେବ୍ ଟାଇପ୍ର ହେଇଛି। ତାପରେ ହେଉଛି ପାସ୍ତା ବାଉଲ୍ ଦେଖୁଛି। ପାସ୍ତା ବାଉଲ୍ ମୋର ୟାର ଚାରିଟା ଅଛି ଏଇ ଟାଇପ୍ର, ସେମ୍ ଟାଇପ୍ର ଫୋର୍ ସେଟ୍ ପାସ୍ତା ବାଉଲ୍। ପାସ୍ତା ବାଉଲ୍ରେ ଟିକେ ଏଇଟା ଚଉଡ଼ା ଥାଏ ଏମିତି। ସୋ ଏଇଟା ଚାରିପଟଟା ଦେଖନ୍ତୁ, ଏମିତି କଲର୍ ଅଛି ଆଉ ମଝିଟା ଏଇଭଳିଆ ହେଇଛି। ଏଇଟା ବି ନେକ୍ସଟର। ଆଉ ଗୋଟେ ପାସ୍ତା ବାଉଲ୍ ଅଛି, ଏଇଟା ପୁରା ହ୍ୱାଇଟ୍। ମୋତେ ହ୍ୱାଇଟ୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ହ୍ୱାଇଟ୍ର ଆଣିଛି। ସୋ ମୋତେ ଏଇ ହ୍ୱାଇଟ୍ କଲର୍ଟା ବି ବହୁତ ଭଲ ଲାଗେ, ପୁରା ହ୍ୱାଇଟ୍ ଏଟା, କିନ୍ତୁ କିଛି ବି ନାହିଁ। And this one is from Sensory. ୟା ଦେହରେ ବି ଚାରିଟା ଅଛି ମୋର। ଆଉ ଗୋଟେ ପାସ୍ତା ବାଉଲ୍ ଅଛି ଦିସ୍ ଟାଇପ୍ର, ଦେଖନ୍ତୁ, ଟିକେ ମଝିରେ ଗାଢ଼ୁଆ ଅଛି ଆଉ ଏମିତି ହେଇଛି। ସୋ ୟାର ବି ମୁଁ ହ୍ୱାଇଟ୍ କଲର୍ର କିଛିଟା ରଖିଛି, because କେତେଟା ଡିଶ୍ ଅଛି ହ୍ୱାଇଟ୍ କଲର୍ ପ୍ଲେଟ୍ରେ ସର୍ଭ କଲେ ଟିକେ ବେଶୀ ଭଲ ଦେଖା ବି ଯାଏ, ତ ସେଥିପାଇଁ ଏଇଟା ହ୍ୱାଇଟ୍।
ତା ବାଦେ ମୋର ଆଉ ଏମିତିଆ ଚାରିଟା ବାଉଲ୍ ଅଛି ଏକ୍ସଟ୍ରା। ସବୁ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କଲର୍। ଏଟା ଗ୍ରୀନ୍, ପର୍ପଲ୍, ବ୍ଲୁ ଆଉ ରେଡ୍, ଏମିତିଆ ଚାରିଟା ଅଛି। ଆଉ ଦୁଇଟା ବାଉଲ୍ ଅଛି ଏମିତି ସେପାରେଟ୍। ମୁଁ ଏମିତି ଦୁଇଟା ହିଁ କିଣିଥିଲି ଜଷ୍ଟ ଏମିତି ସର୍ଭ କରିବାକୁ। ତାପରେ ସର୍ଭିଂକୁ ଚାଲନ୍ତୁ ଯିବା। ସର୍ଭିଂରେ ମୋର ଏଇଟା ମୁଁ ଇଣ୍ଡିଆରୁ ନେଇକି ଆସିଥିଲି। ଆପଣ ଦେଖିଲେ ଜାଣିପାରିବେ, ଇଣ୍ଡିଆରେ ଏଇ ଟାଇପ୍ର ବହୁତ ମିଳେ। ଦେଖନ୍ତୁ, ଡିଜର୍ଟ ଫିଜର୍ଟ ସର୍ଭ କରିବାକୁ ମିଳେ, ଭଲ ଲାଗେ ଏମିତିଆ। ତ ଏକା ଟାଇପ୍ର ମୁଁ ଦୁଇଟା ଆଣିଥିଲି। ତ ଆ ଦେହରେ ଏମିତିଆ କ'ଣ ଥିଲା ନା, ଗୋଟେ ସେଟ୍ ଥିଲା ଏମିତିଆ ବଡ଼, ଆଉ ତା ଦେହରେ ଛୋଟ ଛୋଟ ଏମିତି ସର୍ଭ କରିବାକୁ ଛୋଟ ଛୋଟ ପ୍ଲେଟ୍ ଏମିତି ଆସିଲା। ପୁରା ସେମ୍ ପ୍ରିଣ୍ଟ ହେଇଛି। ତ ଆ ଦେହରେ 12ଟା, ମିନ୍ସ ଗୋଟେ ସେଟ୍ରେ ଗୋଟେ ବଡ଼ ବାଉଲ୍ ଆଉ ଛଅଟା ଛୋଟ। ସୋ ମୁଁ ଦୁଇଟା ସେଟ୍ ଆଣିଥିଲି ଇଣ୍ଡିଆରୁ, ହାଇଦ୍ରାବାଦରୁ ହିଁ ଆଣିଥିଲି। ତ ଏମିତି କ୍ଷୀରି ଫିରି ଡିଜର୍ଟ ହେଲେ ସର୍ଭ କରିବାକୁ ଭଲ ଲାଗେ। ଗୋଟେ ବଡ଼ ବାଉଲ୍ ଏଠି ସର୍ଭ କରିବେ, ଛୋଟ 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 ଅଛି, ବହୁତ ଛୋଟ ଛୋଟ। ଦେଖନ୍ତୁ କେତେ କୁନି କୁନି ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇ ତିନିଟା ଡିଜର୍ଟ ବାଉଲ୍ ଆଉ ଆଣିଥିଲି ଦୁଇଟା। ଏଇଟା ଆଇକିଆରୁ ଆଣିଥିଲି। ଛୋଟ ଛୋଟ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଡିଫରେଣ୍ଟ କଲର୍ର। ସବୁଥିରେ ପ୍ୟାଟର୍ନ ବି ଡିଫରେଣ୍ଟ ହେଇଛି। ଏଇଟା ଦେଖନ୍ତୁ, ଡିଜର୍ଟ ପାଇଁ ଏଇଟା ବି ଗୋଟେ ଆଣିଥିଲି। ଏଇଟା ମୁଁ ଆଣିଥିଲି ଟିକେ ମ୍ୟାକ୍ସରୁ। ତା ଭିତରଟା ଦେଖନ୍ତୁ, ପୁରା ବ୍ଲୁ। ତ ଏମିତିଆ ମୁଁ ଚାରିଟା ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ସେଟ୍ରେ ଚାରିଟା ହିଁ ଥିଲା। ବହୁତ ସୁନ୍ଦର ଲାଗିଲା। ଏଇ ତିନିଟା ତ ଆପଣମାନେ ଦେଖିଥିବେ, ମୁଁ ବହୁତ ମୋର ଇଏରେ ୟୁଜ୍ ବି କରେ। କେତେ ସୁନ୍ଦର ହେଇଛି, ଛୋଟ ଛୋଟ ପୁରା ଫ୍ଲାୱାର ଟାଇପ୍ର, ଡିଫରେଣ୍ଟ କଲର୍ର। ଏଟା ଗୋଟେ pink colour, purple and white flower ଟାଇପ୍ର ହେଇଛି। ମୋତେ ଫ୍ଲାୱାର ଟାଇପ୍ର ବି ବହୁତ ଆଉ କିଛିଟା ମୁଁ ଦେଖୁଛି this year. ମୋତେ ଇଚ୍ଛା ଏମିତି ଫ୍ଲାୱାର ସେପ୍ର ପ୍ଲେଟ୍ କି ଏମିତି ବାଉଲ୍ ଟାଇପ୍ର ଯଦି ଆଣିବି ତ ନିଶ୍ଚିତ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଏବେ ଚାଲନ୍ତୁ ସର୍ଭିଂ ବାଉଲ୍ ଦେଖିବା। ତ ସର୍ଭିଂ ବାଉଲ୍ରେ ମୁଁ ଫାଷ୍ଟ ଦେଖାଉଛି ଗୋଟେ ଏଇ ଟାଇପ୍ର। ମୁଁ ଦେଖନ୍ତୁ, ଏଇଟା ରାଇସ୍ ଫାଇସ୍ ସର୍ଭ କରିବାକୁ। ଏଇଟା ମୁଁ ଟିକେ ମ୍ୟାକ୍ସରୁ କିଣିଥିଲି। ଦେଖନ୍ତୁ, ଆ ଦେହରେ ଗୋଟେ ହେଇଛି କୋକୋନଟ୍ ଟ୍ରି, ବହୁତ ସୁନ୍ଦର ହେଇଛି ଏଇଟା ହ୍ୱାଇଟ୍ ଆଉ ବ୍ଲାକ୍ରେ। ଆଉ ଗୋଟେ ଏଇଟା ହେଉଛି ପ୍ଲେନ୍ କାଚର ପୁରା। ଆଉ ଗୋଟେ ହେଉଛି ଦେଖନ୍ତୁ ଏଇଟା, ଆ ଭିତରେ ଏଇଟା ହେଉଛି ପୁରା ହ୍ୱାଇଟ୍ ଭିତରଟା ଓଭାଲ ସେପ୍ର, ଆଉ ଚାରିପଟଟା ହେଉଛି ପିଙ୍କ କଲର୍ର। ଏଇଟାରେ ବି ରାଇସ୍ ଫାଇସ୍ ରାଇସ୍ ସର୍ଭ କରିବାକୁ ବହୁତ ଭଲ ଲାଗେ। ଏମିତି ଆମର ଦୁଇଟା ଅଛି। ଆଉ ଗୋଟେ କାଚର ଏମିତି ବଡ଼ ବାଉଲ୍ ଅଛି, ଏମିତିଆ ବି ମୋର ଦୁଇଟା ଅଛି। ଟିକେ ବେଶୀ ଗେଷ୍ଟ ଆସିଲେ ଏଗୁଡ଼ାରେ ରାଇସ୍ ଫାଇସ୍ ସର୍ଭ କରିବା ବେଶୀ ସ୍ପେସିୟସ୍ ଲାଗେ ଟିକେ। ଆଉ ଗୋଟେ ବି ସେମିତିଆ, ଏଇଟା ଟିକେ ଲାଇଟ୍ ପିଙ୍କ କଲର୍ର। ଏଇଟା ଆପଣ ଓଭାନରେ ବି କେକ୍ ବି ବେକ୍ କରିପାରିବେ। ବେକିଂ ସେଫ୍ ଅଛି ଦେଖନ୍ତୁ ପଛପଟେ, ବେକିଂ ସେଫ୍ ଆଉ ଡିଶୱାସର ସେଫ୍ ସବୁ। ଆଉ ଗୋଟେ ମୁଁ ଏଇଟା ଆଣିଥିଲି। ଏଇଟା ହେଉଛି ଆପଣ ସାଲାଡ଼ ଫାଲାଡ଼ ବି ସାଲାଡ଼ ସର୍ଭ କରିପାରିବେ କି ଟ୍ରିଟ୍ ଯଦି ଘରକୁ କି ବେଶୀ ଗେଷ୍ଟ ଆସୁଛନ୍ତି, ଚକୋଲେଟ୍ କି କେକ୍ସ ବି ସର୍ଭ କରିପାରିବେ। ଥ୍ରୀ ଡିଭାଇଡର ହେଇଛି ଏଇଟା। ଏଇଟା ମୁଁ ଗୋଟେ ଏମିତି ଆଣିଥିଲି ସାଲାଡ଼ ସର୍ଭ କରିବାକୁ। ଏଇଟା ଟିକେ ଉଞ୍ଚା ଅଛି ସାଇଡ଼ଟା। ଗୋଟେ ହିଁ ପ୍ଲେଟ୍ ମୁଁ ନେଇକି ଆସିଥିଲି ଏଇଟା, କାହିଁକିନା ସାଲାଡ଼ ଆଉ ଏମିତି ମଝିରେ ସର୍ଭ କରିବାକୁ ବହୁତ ସୁନ୍ଦର ଲାଗେ ଏଇଟା। ଆଉ ଏଇଟା ପ୍ଲେନ୍ କାଚର ଏମିତି ଆମର ଚାରିଟା ଅଛି। ଏଇଟା ମିଡ଼ିୟମ୍ ସାଇଜ୍ର। ଏଇଟା ମୁଁ ବହୁତ ୟୁଜ୍ କରୁଛି, ଏଇଟା ବହୁତ ଦିନରୁ ମୋର ଅଛି। ଆଉ କାଚର ଏମିତିଆ ଛୋଟ ଦୁଇଟା ଅଛି। ସବୁ ସାଇଜ୍ର ଅଛି, ମାନେ ବଡ଼, ମିଡ଼ିୟମ୍, ଆଉ ଏଇଟା ହେଉଛି ଆଉ ଟିକେ ଛୋଟ ପୁରା। ଆଉ ଗୋଟେ ଏଇଟା ଅଛି ଦେଖନ୍ତୁ, ଏଇଟାରେ ବି ଗେଷ୍ଟ ଆସିଲେ ସର୍ଭ କରିବାକୁ ବହୁତ ସୁନ୍ଦର ଲାଗେ।
ଦେଖନ୍ତୁ ଭିତରଟା କେମିତି ହେଇଛି, ପୁରା ଗୋଟେ କଲର୍ର, କିନ୍ତୁ ଏଇଠି ପେଟାଲ ଟାଇପ୍ର ହେଇଛି, ଫ୍ଲାୱାର ଟାଇପ୍ର। ଆଉ ଗୋଟେ ଅଛି ସର୍ଭିଂ ବାଉଲ୍। ଏଇଟା ମୁଁ ସେନ୍ସବେରୀରୁ ଆଣିଥିଲି। ଦୁଇଟା ଥିଲା ଆର ସେଟ୍, ଦୁଇଟା ସେମ୍ ଟାଇପ୍ର। ତା ଭିତରଟା ଦେଖନ୍ତୁ କେମିତି ହେଇଛି, ଫ୍ଲାୱାର ହେଇଛି ହ୍ୱାଇଟ୍ରେ ଆଉ ବାହାରଟା ପୁରା ବ୍ଲୁ। ଏମିତିଆ ଦୁଇଟା ଅଛି ମୋ ପାଖରେ। ଦେଖନ୍ତୁ, ଏଇଟା ଚାରିକୋଣ ଏମିତି ଟାଇପ୍ର, ରେକ୍ଟାଙ୍ଗଲ ସେପ୍ର। ଅଳ୍ପ କିଛି ସର୍ଭ କରିବାକୁ ଭଲ ଲାଗେ ଏଠି। ଏଇଟା ଷ୍ଟୋନ୍ ୱେୟାର ଟାଇପ୍ର, ଦେଖନ୍ତୁ ଭିତରେ ହେଇଛି ମୋଜାଇକ୍ ଟାଇପ୍ର, ପଛଟା ଏମିତି। ଏଗୁଡ଼ା ସବୁ ଡିସ୍ ୱାସର ସେଫ୍। ଆଉ ଗୋଟେ ଅଛି ବ୍ଲାକ୍ କଲର୍ର ରେକ୍ଟାଙ୍ଗୁଲାର। ଏଇଟା ପୁରା ବ୍ଲାକ୍ ଦେଖନ୍ତୁ। ଏଇଟା ମୁଁ ଆଲଡିରେ କିଣିଥିଲି। ଆଲଡିରୁ ବି ବେଳେବେଳେ ଭଲ କଲେକ୍ସନ୍ ଆସେ ଆଉ ବେଳେବେଳେ ଭଲ ଅଫରରେ ବି ମିଳିଯାଏ ସେଲ୍ରେ। ଏମିତିଆର ବି ଦୁଇଟା ଅଛି, ଦୁଇଟା ସେଟ୍। ଷ୍ଟାର୍ଟର ସର୍ଭ କରିବାକୁ ପତ୍ର ଟାଇପ୍ର ହେଇଛି। ଦେଖନ୍ତୁ, ତାର ଷ୍ଟ୍ରକ୍ଚରଟା ବି ଦେଖନ୍ତୁ, ଟିକେ ଉଠା ଉଠା ହେଇଛି, ପୁରା ପତ୍ର ଟାଇପ୍ର। ସ୍ପ୍ରିଙ୍ଗ ରୋଲ୍ କି ଏମିତି ସର୍ଭ କରିବାକୁ ଏଥିରେ ବହୁତ ବଢ଼ିଆ ଭଲ ଲାଗେ। ଏଇଟା ଗୋଟେ ମୁଁ ଆଣିଥିଲି ପମ୍ପକିନ୍ର, ଏଇ ଅଟମ୍ ଟାଇମ୍ରେ ଚଟନି ବଟନି ସର୍ଭ କରିବା ପାଇଁ। ଆଉ ଗୋଟେ ଏମିତିଆ ପ୍ଲେଟ୍ ଦେଖନ୍ତୁ, ଏଇଟା ମୁଁ ଖ୍ରୀଷ୍ଟମାସରେ ଆଣିଥିଲି। ଏଟାର ବି ଷ୍ଟାର୍ଟର ସର୍ଭ କରିବାକୁ ଭଲ ହେଇଛି ଏଇଟା। ଆଉ ଗୋଟେ ଦେଖୁଛି, ଦେଖନ୍ତୁ ଏଇଟା କେତେ ଛୋଟ ଛୋଟ ହେଇଛି, ସୁନ୍ଦର ହେଇଛି ସର୍ଭ କରିବା ପାଇଁ। ଛୋଟ ଛୋଟ କିଛି ଅଳ୍ପ ଡିସ୍, ଚଟନି କି ଏମିତି ଟାଇପ୍ର ମଝିରେ ସର୍ଭ କରିବା ପାଇଁ। ସବୁ ସେରାମିକ୍ର ଏଗୁଡ଼ା। ଆଉ ଗୋଟେ ଅଛି ଏଇଟା କାଚର, ୟା ଦେହରେ କଭର ଅଛି। ଆଉ ଗୋଟେ ବଢ଼ିଆ ଜିନିଷ, ଏଇଟା ମୁଁ ଇଣ୍ଡିଆରୁ ଆଣିଥିଲି, ହାଇଦ୍ରାବାଦରୁ। ୟା ଏମିତିଆ ୟେଲୋର ଏମିତିଆ ତିନିଟା ଅଛି ମୋର, ତିନିଟା ତିନିଟା କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ସେପ୍ର। ତା ତଳେ ଗୋଟେ ଏମିତି ଷ୍ଟିଲ୍ର ଷ୍ଟାଣ୍ଡ ବି ଦେଇଛି। ଏଇଟା ଟିକେ ଓଭାଲ ସେପ୍ର ଅଛି ଆଉ ତାର କଭର ବି ଅଛି ୟେଲୋ ହ୍ୱାଇଟ୍ରେ। ଆଉ ଗୋଟେ ହେଉଛି ଏମିତି ହାଣ୍ଡି ଟାଇପ୍ର। ଏଥିରେ ମୁଁ ଦାଲ ମଖନି ଯେତେବେଳେ କରିଥିଲି ରେସିପିଟା, ଆ ଦେହରେ ସର୍ଭ କରିଥିଲି। ମୁଁ ଲିଙ୍କଟା ପକେଇଦେବି, ଦେଖିବେ ଯଦି ଆପଣ। ୟା ଦେହରେ ବି ଦେଖନ୍ତୁ, ତଳେ ଷ୍ଟାଣ୍ଡ ଅଛି ଆଉ ଉପରେ ଏମିତି ଅଛି, କଭର ଅଛି ଆଉ ୟେଲୋ କଲର୍ର। ଏ ତିନିଟା ମୁଁ ହାଇଦ୍ରାବାଦରୁ ନେଇକି ଆସିଥିଲି। ସର୍ଭିଂ ବାଉଲ୍ ଏତିକି। ଆକୁ ଅର୍ଗାନାଇଜ୍ କଲା ପରେ ମୁଁ ଗ୍ଲାସ୍ ୱେର୍ ଦେଖିବି। କ୍ରକରି ସେଟ୍ ପରେ ମୁଁ ଗ୍ଲାସ୍ ୱେର୍ ଦେଖାଉଛି, ଜଲ୍ଦି ଜଲ୍ଦି ଦେଖାଉଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ସୋ ଆପଣମାନେ ତ ପ୍ରାୟ ଦେଖିଥିବେ। ଏଇ ଦୁଇଟା ମୁଁ ଆଣିଥିଲି ଏବେ ଲାଟେର କଫି ମଗ୍। ଆଉ ଗୋଟେ ଏଇ ଟାଇପ୍ର ଅଛି ଗ୍ଲାସ୍, ଦେଖନ୍ତୁ। ଆଉ ଉପରଟା ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଅଛି। ଦେଖନ୍ତୁ, ଏଇଟା ଗୋଟେ, ତା ଉପରଟା ବ୍ଲୁ ଅଛି, ଏଇଟା ଗ୍ରୀନ୍, ଆଉ ଗୋଟେ ଅଛି ପିଙ୍କ, ଗୋଟେ ଅଛି ବ୍ଲୁ ଟାଇପ୍ର। ଆଉ ଗୋଟେ ଅଛି ଏମିତିଆ। ଆକ୍ଚୁଆଲି ଏଇଟା ୱାଇନ୍ ଗ୍ଲାସ୍, ବଟ୍ ଆପଣ ଏଥିରେ ଲେମନେଡ୍ କି କୋକ୍ ଯାହା ବି ସର୍ଭ କରିପାରିବେ ଗେଷ୍ଟ ଆସିଲେ। ୟାର ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି। ଦେଖନ୍ତୁ, ଏଇଠି ଅଛି ଗ୍ରୀନ୍, ବ୍ଲୁ, ଏଟା ଗୋଟେ ଅରେଞ୍ଜ କଲର୍ ଅଛି। ଆଚ୍ଛା, ଚାରିଟା ସେଟ୍ ଅଛି। ଆଉ ଗୋଟେ ମୋର ଅଛି ଗ୍ଲାସ୍ ଏଇ ଟାଇପ୍ର। ଏଇଟା ଜେନେରାଲି ଯେଉଁ ମିଲ୍କ ସେକ୍ ପିଇବା ପାଇଁ। ୟାର ଚାରିଟା ସେଟ୍ ଅଛି। ଆଉ ଗୋଟେ ଅଛି ଦିସ୍ ଟାଇପ୍ର। ଏଇଟା ବି ସେ ମିଲ୍କ ସେକ୍ ପାଇଁ, ବଟ୍ ଏଟା ଟିକେ ବଡ଼ ଅଛି ଆଉ ସେଇଟା ଟିକେ ଛୋଟ ଅଛି ତାଠୁ। ଏଗୁଡ଼ା ଜେନେରାଲି ସମରରେ ହିଁ ସବୁ ୟୁଜ୍ ହୁଏ। ଏଥିରୁ ବି ଚାରିଟା ସେଟ୍ ଅଛି। ଆଉ ଅଛି this type of glass, wine glass, ଯେଉଁଟାକି ଏଇଟା ରାଉଣ୍ଡ ସେପ୍ର। ଦେଖନ୍ତୁ ମଝିଟା। ୟାର ମୋର ଅଛି ବହୁତ ଗୁଡ଼ାଏ। ସେ ଦୁଇଟା ସେଟ୍ କିଣିଥିଲି ତ ଛଅ, ଚାରି, ଆଠଟା ଅଛି, ଏଇଟ୍ ପିସ୍। ଆଉ ଗୋଟେ ଅଛି ଦିସ୍ ଟାଇପ୍ର। ଏଇଟା ଟିକେ ଉପରଟା, ଏଇଟା ଟିକେ ଡିଫରେଣ୍ଟ ଏମିତି। ଏଇଟା ଗୋଟେ ଏମିତି ସିଧା ଅଛି ଆଉ ସେଇ ଗ୍ଲାସଟା ଟିକେ ରାଉଣ୍ଡ ସେପ୍ର ଅଛି। ତା ଦେହରେ ବି ଅଛି ଗୋଟେ ସେଟ୍, ଛଅଟା ଅଛି, ଛଅଟା, ହଁ, ଛଅଟା। ତାପରେ ଜେନେରାଲ ଗ୍ଲାସ୍ ଅଛି, ଗେଷ୍ଟ ଆସିଲେ ୟୁଜ୍ କରେ, ମାନେ ରେଗୁଲାର ଗ୍ଲାସ୍ ଛାଡ଼ିକି। ଏଇଟା ସବୁ ମୋର ସବୁବେଳେ ୟୁଜ୍ ହୁଏନି। ଆଉ ଗୋଟେ ଅଛି this type of glass. ୟା ଦେହରେ ବି ଗୋଟେ ସେଟ୍ ଅଛି ପୁରା, ଛଅଟା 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 ସେଟ୍। ଆଉ ଗୋଟେ ଅଛି ଦିସ୍ ଟାଇପ୍ର, ଆ ଦେହରେ ବି ଛଅଟା ସେଟ୍ ଅଛି ଏମିତି। ଆଉ ଗୋଟେ ଅଛି ଦିସ୍ ଟାଇପ୍ର ଗ୍ଲାସ୍। ଏଗୁଡ଼ା କେତେବେଳେ ଗେଷ୍ଟ ଆସିଲେ ମୁଁ ୟୁଜ୍ କରେ, ରେଗୁଲାର ୟୁଜ୍ କରେନି। ରେଗୁଲାର ୟୁଜ୍ ପାଇଁ ମୋର ଅଲଗା ଗ୍ଲାସ୍ ଅଛି। ଆଉ ଦିସ୍ ଟାଇପ୍ର ଗୋଟେ ଅଛି ଡ୍ରିଙ୍କ, ଆଇସ୍ କୋଲ୍ଡ ଡ୍ରିଙ୍କର। ଏମିତିଆ ଚାରିଟା ଅଛି। ତ ଏଇ ଟାଇପ୍ର ମୋର ଚାରିଟା ଅଛି। ଆଉ ଛୋଟ ଛୋଟ ସର୍ଟ ଗ୍ଲାସ୍ ଅଛି। ଆ ଦେହରେ ମୁଁ କ'ଣ କରେ ନା, ଗେଷ୍ଟ ଆସିଲେ ଯେଉଁ ଗୁପଚୁପ୍ ପାଣି କରି ତାପରେ ଗୋଟେ ଗୁପଚୁପ୍ ଏମିତି ରଖିକି ସର୍ଭ କଲେ ବହୁତ ସୁନ୍ଦର ଲାଗେ। ସେଥିପାଇଁ ମୁଁ ଆଣିଥିଲି ଏମିତିଆ ଛୋଟ ଛୋଟ। ତା ଦେହରେ ବି ଗୋଟେ ସେଟ୍ ଅଛି। ଆଉ ଉପରେ ଦେଖନ୍ତୁ, ଏଇଟା ଗୋଟେ ଅଛି, ଏଇଟା ଡିଜର୍ଟ ବାଉଲଟା। ଏଇଟା ଜଣେ ଗିଫ୍ଟ କରିଥିଲେ ମୋତେ। ୟା ଦେହରେ ଆଠଟା ଅଛି, ଆଠଟା ସେଟ୍। ଆଉ ଜେନେରାଲି ଆଉ କେକ୍ ଷ୍ଟାଣ୍ଡ ଅଛି, ଆଉ କେକ୍ ସର୍ଭ କରିବା ପାଇଁ ଦୁଇଟା ଅଛି, ସେଗୁଡ଼ା ମୁଁ ଦେଖଉନି। ଆଉ ପାଣି ଜଗ୍ ଫଗ୍ ସେଗୁଡ଼ା ଆଉ ଦେଖଉନି। ଏଠି ଦେଖନ୍ତୁ, ମୋର ଗୋଟେ କପ୍ ସେଟ୍ ଅଛି, this one. ଏଇଟା ଇଣ୍ଡିଆ କପ୍ ଟାଇପ୍ର ଏମିତିଆ ଅଛି। ଏଇଟା ବି ଜଣେ ମୋତେ ଗିଫ୍ଟ କରିଥିଲେ ଦିୱାଲି। ଆଉ ତା ସାଙ୍ଗେ ପ୍ଲେଟ୍ ଅଛି। ଏଇଟା କେଟଲ୍ ଦେଖେଇଥିଲି ଆପଣମାନଙ୍କୁ, ଗୋଟେ ବ୍ଲୁ କଲର୍ର ଅଛି। ଆଉ ଗୋଟେ ହ୍ୱାଇଟ୍ର ଅଛି ମୋର। ଆଉ ଲାଷ୍ଟ କେତେଟା କପ୍ ସେଟ୍ ଅଛି। ମୁଁ ରେଗୁଲାର ଯେଉଁଟା ମୁଁ କପ୍ ୟୁଜ୍ କରୁଛି ଘରେ, ସେଗୁଡ଼ା ଦେଖୁନି। ଯେଉଁଗୁଡ଼ା ଟିକେ ଭଲ ଅଛି, ମୁଁ ଅକେଜନାଲ ୟୁଜ୍ କରେ, ସେଇଟା ଦେଖୁଛି। ଏମିତିଆ ଦେଖନ୍ତୁ, ଏମିତିଆ ଚାରିଟା ମୋର ଅଛି, ଚାରିଟା କଲର୍ର। ଏଠି ଅଛି ଗୋଟେ ଗ୍ରୀନ୍, ମାନେ ଗ୍ରୀନ୍ର ଡିଫରେଣ୍ଟ ଡିଫରେଣ୍ଟ ଗ୍ରୀନ୍। ଏମିତିଆ ଚାରିଟା କପ୍ ଅଛି। ଆଉ ଟିକେ ଟିକେ ବଡ଼ ସାଇଜ୍ର ଏମିତିଆ ଚାରିଟା କପ୍ ଅଛି। ଏଇଟା ଟିକେ ବଡ଼ ସାଇଜ୍। ଆଉ ଗୋଟେ ଏମିତିଆ ଅଛି ଚାରିଟା, ଦେଖନ୍ତୁ ଏଠି। ଆଉ ଅଛି ପ୍ଲେନ୍ କାଚର ଏମିତିଆ ଚାରିଟା ଅଛି। ଏମିତିଆର ପିଇଲେ ଭଲ ଲାଗେ, କାହିଁକିନା ପୁରା ଚାଟା ଦେଖାଯାଏ। ନେକ୍ସଟ ଅଛି this type of cup. ଏଇଟା ବହୁତ ସୁନ୍ଦର ଲାଗେ ମୋତେ, ହ୍ୱାଇଟ୍ କଲର୍ର। ଏମିତିଆ ବି ମୋର ଚାରିଟା ଅଛି। ଆଉ ଗୋଟେ ଅଛି this type of cup. ଏଇଟା ଖ୍ରୀଷ୍ଟମାସର କପ୍ ଟାଇପ୍ର। ଆର ବି ଚାରିଟା ସେଟ୍ ଅଛି। ଆଉ ଏଇଟା ହେଉଛି କଫି ମଗ୍, ବଟ୍ ଏଇଟା ଦୁଇଟା ଏକା ଭଳିଆ ମୁଁ କିଣିଥିଲି। ଏଇଟା ଲିଡୁନ୍ ପାଇଁ କିଣା ହେଇଥିଲା ହଗୱାର୍ଟର। ଏଇଟା ବି କଫି ମଗ୍। ସେ କଫି, ମିଲ୍କ ସବୁ ପିଏ, ହଟ୍ ଚକୋଲେଟ୍। ଏତିକି ହିଁ ମୋର କ୍ରକରି ଆଉ ଇଏ ସେଟ୍, ଯେଉଁଟାକି ମୁଁ ଅକେଜନାଲି ୟୁଜ୍ କରେ। ରେଗୁଲାର ୱେର୍ ମୁଁ ଆଉ ଦେଖାଉନି, because ସେଇ ତାର କ୍ୱାଲିଟି ଏତେ ବି ଖାସ୍ ନାହିଁ ଦେଖେଇଲା ଭଳିଆ। ଆଜି ସଫା କରୁଥିଲି ତ ମୁଁ କହିଲି ଗୋଟେ ଭିଡ଼ିଓ ବି କରିଦିଏ, ଦେଖିବେ ଆପଣମାନେ, କାଳେ ଭଲ ଲାଗିବ ଆପଣମାନଙ୍କୁ। ତାହେଲେ ହଉ, ତାହେଲେ ମୁଁ ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ସୋ ମିଟ୍ କରିବା ନେକ୍ସଟ ବ୍ଲଗ୍ରେ। ତାହେଲେ ମୁଁ ଆଜି ରହୁଛି, ବାଏ।